ପୋଲିସ ହାତରେ ମରିନି ପୁଷ୍ପା, 8ଟି ଗୁଳି ଖାଇ ମଧ୍ୟ ବଞ୍ଚିଛି। ପୁଣି କହିବ ପୁଷ୍ପା ନାମ ସୁନକେ ଫ୍ଲାୱାର ସମଝେ କ୍ୟା, ଫ୍ଲାୱାର ନେହିଁ ଫାୟାର ହେ ହମ୍। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଏହି ଘନ ଜଙ୍ଗଲ ଭିତରେ ପୁଷ୍ପା 2ର ସୁଟିଂ ହେବ। ଆସିଯାଇଛି କିଛି ରକ୍ତ ଚନ୍ଦନ କାଠ ଗଣ୍ଡି, କୃତ୍ରିମ ପାହାଡ଼ ପାଇଁ କୃତ୍ରିମ ପଥର ସାଙ୍ଗକୁ ଷ୍ଟେଜ୍। ସୁଟିଂ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ପ୍ରଶାସନିକ ଅନୁମତି ମଧ୍ୟ ମିଳିସାରିଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛି ପ୍ରଶାସନିକ ଅଧିକାରୀ। ଏ ହେଉଛି ମାଲକାନଗିରି ଜିଲ୍ଲାର କାଳିମାଳା ବ୍ଲକ ଅଞ୍ଚଳର ଦୃଶ୍ୟ। ଗତ 2 ଦିନ ତଳେ ପୁଷ୍ପା 2ର ମେକର୍ସ ଟିମ୍ ଏହି ପ୍ରାକୃତିକ ପରିବେଶ ଫିଲ୍ମ ସୁଟିଂ କରିବାରେ ସ୍ଥିର କରିଥିଲେ। ଆଉ ଆଜି ଆସି ପହଞ୍ଚି ଯାଇଛନ୍ତି ସୁଟିଂ ସେଟ୍ରେ। ସାଉଥର ସୁପର ଡୁପର ହିଟ୍ ଫିଲ୍ମ ପୁଷ୍ପରାଜ ପ୍ରଥମ ଭାଗ ବିପୁଳ ସଫଳତା ପାଇବା ପରେ ପୁଷ୍ପା 2କୁ ଆହୁରି ଲୋକପ୍ରିୟ କରିବାକୁ ଲାଗିପଡ଼ିଛନ୍ତି ମେକର ଟିମ୍। ଏଥିପାଇଁ ଟିମ୍କୁ ନେଇ କୌଣସି ବୁଝାମଣା କରୁନାହିଁ। ଫିଲ୍ମକୁ ଅଧିକରୁ ଅଧିକ ରିଅଲ କରିବା ପାଇଁ ନିର୍ମାତା ଚୁଜ୍ କରିଛନ୍ତି ଓଡ଼ିଶାର ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳର କେତେକ ସ୍ଥାନ। ଓଡ଼ିଶା ସୀମାରେ ଏହି ପ୍ରାକୃତିକ ପରିବେଶ ପୁଷ୍ପା ଫିଲ୍ମ ନିର୍ମାତାଙ୍କୁ ବେଶ୍ ପସନ୍ଦ ଆସିଛି। 2021ରେ ରିଲିଜ୍ ହୋଇଥିବା ପୁଷ୍ପା ଫିଲ୍ମ ଏତେ ପସନ୍ଦ ଆସିଥିଲା ଯେ ବକ୍ସ ଅଫିସରେ ଏକାଧିକ ରେକର୍ଡ କରିଥିଲା। ଆଉ ଏବେ ପୁଷ୍ପା 2ର ଟ୍ରେଲର ରିଲିଜ୍ ହେଉଥିବା ବେଳେ ଓଡ଼ିଶାରେ ମାଲକାନଗିରିରେ ସୁଟିଂକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।